Hello everyone and welcome to our channel Nilesh Education. ଦେଖ, ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ବା ତୁମର MIL Odia ବୁକ୍ର ବନ୍ଦେ ଉତ୍କଳ ଜନନୀ କବିତାଟିକୁ ପଢ଼ିବା। ତ ଦେଖ, ଏହା ତୁମର ପ୍ରଥମ ପଦ୍ୟ, ରାଇଟ୍? ଫାଷ୍ଟ ଚାପ୍ଟର। ତ ତୁମର ପ୍ରଥମ ପଦ୍ୟ ରହିଛି କ'ଣ ନା ବନ୍ଦେ ଉତ୍କଳ ଜନନୀ, ରାଇଟ୍? ବନ୍ଦେ ଉତ୍କଳ ଜନନୀ। ଏଠି ପିଲାମାନେ, କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା, ରାଇଟ୍? ତାହେଲେ ଆମେ ପଢ଼ିବା। ତ ପ୍ରଥମେ କବି ପରିଚୟକୁ ଭଲ ଭାବରେ ପଢ଼ିବା, ଦେନ୍ ଆମେ ବିଷୟକୁ ଭଲ ଭାବରେ ଆଲୋଚନା କରିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା, ରାଇଟ୍? ତ ଆଉ ଗୋଟେ କଥା ଯେ ପ୍ରତିଦିନ ପିଲାମାନେ ସନ୍ଧ୍ୟା 7 PMରେ, ପ୍ରତିଦିନ ସନ୍ଧ୍ୟା 7ଟାରେ ତୁମମାନଙ୍କ ପାଇଁ ଆମର ୟୁଟ୍ୟୁବରେ କ୍ଲାସ୍ ହେଉଛି, ରାଇଟ୍? ଫ୍ରି କ୍ଲାସ୍, ପ୍ରତି ସବଜେକ୍ଟର କ୍ଲାସ୍ ହେଉଛି, ରାଇଟ୍? ତ ଯେଉଁ ଟାଇମ୍ ଟେବୁଲ୍ ଅନୁସାରେ ପ୍ରତିଦିନ କ୍ଲାସ୍ ହେଉଛି, ତ ତୁମେମାନେ ମଧ୍ୟ କ୍ଲାସ୍ ଗୁଡ଼ିକ କରିପାରିବ ଫ୍ରିରେ ଏବଂ ନୋଟ୍ସ ଗୁଡ଼ିକ ମଧ୍ୟ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯାଉଛି, ରାଇଟ୍? ତ ସମସ୍ତେ ଜଏନ୍ କର ଟେଲିଗ୍ରାମ ଗ୍ରୁପ୍ରେ। ସେଠି ମଧ୍ୟ ତୁମକୁ ନୋଟ୍ ଗୁଡ଼ିକ ଫ୍ରିରେ ମିଳିଯିବ। ତୁମେ ଇଜିଲି ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବ। ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍, ରାଇଟ୍, ଏସବୁ ଗୁଡ଼ିକ ଦିଆଯାଉଛି, ରାଇଟ୍? ତ ସମସ୍ତେ ଜଏନ୍ କର ଟେଲିଗ୍ରାମ ଗ୍ରୁପ୍ରେ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖ ଏବଂ ରେଗୁଲାରଲି କ୍ଲାସ୍ ହେଉଛି, ତୁମେ ଆଟେଣ୍ଡ କର। ତ ଦେଖ, ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ ପିଲାମାନେ 1888 ମସିହାରେ, 1888। ଦେନ୍ ମୃତ୍ୟୁ ହୋଇଥିଲା 1953 ମସିହାରେ, 1953। ପାଖାପାଖି 65 ବର୍ଷ, 65, ରାଇଟ୍? 65 ଇୟର୍ସ ବା 65 ବର୍ଷ ପର୍ଯ୍ୟନ୍ତ ତାଙ୍କର ଜୀବନକାଳ ରହିଥିଲା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ରାଇଟ୍? ଏଠି ମଧ୍ୟ ପିଲାମାନେ ମୁଁ ତୁମକୁ ନୋଟ୍ ମଧ୍ୟ ଦେଇଦେବି, ରାଇଟ୍? ନୋଟ୍ ମଧ୍ୟ ଦେଇଦେବି, ତୁମେ କେମିତି କ'ଣ ନୋଟ୍ କରିକି ପଢ଼ିବ। ତ ଦେଖ, ଏଠି ପ୍ରଥମ କଥା ହେଲା ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ରାଇଟ୍? ତ ତାଙ୍କର ଜନ୍ମ ହେଉଛି 1888 ଏବଂ 1953ରେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ତ ଦେଖ, କବି ପରିଚୟ ଦେଖିବା। ଏଠି କବି ପରିଚୟ କ'ଣ ରହିଛି ନା ଦେଖ, ଏଠି ଓଡ଼ିଶାର କାନ୍ତକବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। କାନ୍ତକବି ରୂପରେ ସୁପରିଚିତ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର, ରାଇଟ୍? ତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଦା। ଭଦ୍ରକ ନିକଟବର୍ତ୍ତୀ ତାଳପଦା ହେଉଛି ତାଙ୍କର ଗ୍ରାମ। ପୂର୍ବରୁ ପିଲାମାନେ ଏହା ଅବିଭକ୍ତ ନା କି? ପୂର୍ବରୁ କ'ଣ ହେଇଥିଲା ନା ଅବିଭକ୍ତ, ମାନେ ବିଭକ୍ତ ହୋଇନଥିଲା, ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲା। ପୂର୍ବରୁ ଭଦ୍ରକ ଜିଲ୍ଲାଟା କେଉଁଠି ଥିଲା ନା ବାଲେଶ୍ୱର ଜିଲ୍ଲାରେ ଥିଲା। କିନ୍ତୁ ପରେ ଯେତେବେଳେ ସ୍ୱାଧୀନ ହେଉଛି, ତ ଜିଲ୍ଲା ଗୁଡ଼ିକ ମଧ୍ୟ କ'ଣ ନା ବିଭାଜିତ ହୋଇଛି ଏବଂ ବାଲେଶ୍ୱର ଜିଲ୍ଲା ମଧ୍ୟ ଦୁଇ ଖଣ୍ଡ ହୋଇଛି ଏବଂ ତାହା ଗୋଟିଏ ଜିଲ୍ଲା ଭଦ୍ରକ ଏବଂ ଆଉ ଗୋଟିଏ ଜିଲ୍ଲା ବାଲେଶ୍ୱର ହିଁ ରହିଲା, ରାଇଟ୍? ତ ସମ୍ପ୍ରତି ଭଦ୍ରକ ଜିଲ୍ଲାଭୁକ୍ତ ହୋଇଅଛି ନା କି? ଭଦ୍ରକ ଜିଲ୍ଲାରେ ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଛନ୍ତି। ନେକ୍ସଟ ଦେଖ, ତାଙ୍କ ପିତାଙ୍କ ନାମ ହେଉଛି, କାନ୍ତକବିଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମାତା ହେଉଛନ୍ତି ରାଧାମଣି ଦେବୀ। ମାତା କିଏ? ରାଧାମଣି ଦେବୀ। ନେକ୍ସଟ, ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ତ ସେ କଟକ ବାଲେଶ୍ୱର ଠାରେ, ରାଇଟ୍, କଟକ ବା ବାଲେଶ୍ୱର ଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ଦେନ୍ କଲିକତାସ୍ଥ ରିପନ କଲେଜ, କଲିକତାର ରିପନ କଲେଜ ଏବଂ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ସେ ଲାଭ କରିଥିଲେ। ଦେନ୍ ଦେଖ, ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ତ ଏଠି ନୋଟ୍ କରିପାରିବ ଯେ ପାରିବାରିକ ଗୁରୁ କିଏ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ନା ବାବାଜୀ ରାମଦାସ, ରାଇଟ୍? ତ ତାଙ୍କ କଥାରେ ଆସିଛି ସେ କ'ଣ କରିଛନ୍ତି ନା ସଙ୍ଗୀତରେ ମନୋନିବେଶ କଲେ, ରାଇଟ୍? ସେ ଆଉ ଅଧିକ ନ ପଢ଼ି ସେ କ'ଣ କରିଛନ୍ତି ନା ସଙ୍ଗୀତରେ ମନୋନିବେଶ କରିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ରାଇଟ୍? କାରଣ କ'ଣ ନା ଶରୀର ଅସୁସ୍ଥତା ହେତୁ ସେ ଆଉ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିପାରିଲେ ନାହିଁ। ନେକ୍ସଟ ଦେଖ, ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତ ସେ ଅନେକ ସାହିତ୍ୟିକ ନିଜର ଲେଖା ଗୁଡ଼ିକ ଲେଖିକି ସାହିତ୍ୟିକ ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ରଚିତ ସ୍ମରଣୀୟ କୃତି ଗୁଡ଼ିକ ହେଉଛି କଣା ମାମୁଁ, ରାଇଟ୍, ଉପନ୍ୟାସ କଣା ମାମୁଁ। ଦେନ୍ ଜୀବନୀ ସଙ୍ଗୀତ, ଜୀବନ ସଙ୍ଗୀତ ହେଉଛି ସଙ୍ଗୀତ ଗୁଚ୍ଛ, ରାଇଟ୍? ଦେନ୍ ଦେହିପଦ ପଲ୍ଲବ ମୁଦାରମ ହେଉଛି ଗୋଟିଏ ଗଳ୍ପ ସଂକଳନ, ଗଳ୍ପ ଗୋଟିଏ ଲେଖିଥିଲେ। ଚଟକ ଚନ୍ଦ୍ରହାସ ଚମ୍ପୁ ଲାଳିକା, ରାଇଟ୍? କିଶୋର ଚନ୍ଦ୍ରହାସ ଚମ୍ପୁ ତୁମେ ଶୁଣିଥିବ, ରାଇଟ୍? ତ ତାକୁ ଅନୁଧ୍ୟାନ କରି, ରାଇଟ୍, ତାକୁ ବେଶ କରିକି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ଲେଖିଥିଲେ ନା ଚଟକ ଚନ୍ଦ୍ରହାସ ଚମ୍ପୁ, ରାଇଟ୍? ତ କିଶୋକ ଚନ୍ଦ୍ରହାସ ଚମ୍ପୁ କିଏ ଲେଖିଥିଲେ, ମୋତେ ତୁମେ କମେଣ୍ଟ ବକ୍ସରେ କହିବ, ରାଇଟ୍? କିଏ ଲେଖିଥିଲେ କିଶୋର ଚନ୍ଦ୍ରହାସ ଚମ୍ପୁ, ରାଇଟ୍, ମୋତେ କହିବ। ନେକ୍ସଟ, ଶରୀର ମାଧ୍ୟ। ଶରୀର ମାଧ୍ୟ ମଧ୍ୟ ତାଙ୍କର ଗୋଟିଏ ପ୍ରବନ୍ଧ ସଂକଳନ, ରାଇଟ୍, ଗୋଟିଏ ପ୍ରବନ୍ଧ। ନେକ୍ସଟ ଦେଖ, ତାଙ୍କର ଗଳ୍ପ ଯାହାକି ବୁଢ଼ା ଶଙ୍ଖାରୀ, ନାଇଁ କି? ବୁଢ଼ା ଶଙ୍ଖାରୀ ଆଉ କବିତା ସାବିତ୍ରୀରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ, ନାଇଁ କି? ତ ଏ ଯେଉଁ ଦୁଇଟି ରହିଛି, ବୁଢ଼ା ଶଙ୍ଖାରୀ ଗଳ୍ପ, ରାଇଟ୍, ଗଳ୍ପ ବୁଢ଼ା ଶଙ୍ଖାରୀ ଏବଂ କବିତା ସାବିତ୍ରୀରୁ ବଞ୍ଚିତ କରି, ତ ଏ ଯେଉଁ ଦୁଇଟି ବହୁତ ଫେମସ୍ ହୋଇଛି, ନାଇଁ କି, ଆମ ଓଡ଼ିଶାରେ। ଆଉ ବୁଢ଼ା ଶଙ୍ଖାରୀ ମଧ୍ୟ ତୁମେ ପଢ଼ିଛ ନାଇନ୍ଥ କ୍ଲାସ୍ରେ, ନାଇଁ କି? ବହୁତ ବଢ଼ିଆ ଗୋଟିଏ ଗଳ୍ପଟିଏ। ନେକ୍ସଟ, 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାରେ ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ତ 1937 ମସିହାରେ କ'ଣ କରିଛନ୍ତି ନା ଡଗର ପତ୍ରିକା ପ୍ରକାଶ କରିଛନ୍ତି କାନ୍ତକବି, ରାଇଟ୍? ଆଉ ତାର ସେ ପ୍ରତିଷ୍ଠାତା ବା ସମ୍ପାଦକ ଥିଲେ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ତ ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, ରାଇଟ୍? ତୁମର ସରଳତା ଆସିଲା କିମ୍ବା ଯେଉଁ ଲଙ୍ଗ କ୍ୱେଶ୍ଚିନ୍, ରାଇଟ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଏସବୁରେ କ'ଣ ହେବ ନା ଏ ଯେଉଁ ପଏଣ୍ଟଟି ଲେଖିବ, ରାଇଟ୍? ଏଠି ପଏଣ୍ଟଟିକୁ ଭଲ ଭାବରେ ଲେଖିବ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ, ରାଇଟ୍? ଆମର ଉତ୍କଳ ଜନନୀକୁ ବେଶ କରିକି, ରାଇଟ୍, ଗୋଟେ ଭଲ କବିତାଟିଏ ଲେଖିଛନ୍ତି କାନ୍ତକବି, ଯାହାକି ବନ୍ଦେ ଉତ୍କଳ ଜନନୀ ନାମରେ ନାମିତ। ଦେନ୍ ଦେଖ, ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଏ ଯେଉଁ ରହିଛି ବନ୍ଦେ ଉତ୍କଳ ଜନନୀ କବିତାଟି 2020 ମସିହାରେ ରାଜ୍ୟ ସଙ୍ଗୀତର ମଧ୍ୟ ମାନ୍ୟତା ଲାଭ କରିଛି। ତ ଆମେ ଏବେ ପଢ଼ିବା, ରାଇଟ୍? ଏ ଯେଉଁ ନୋଟ୍ ରହିଛି ପିଲାମାନେ, ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି, ଓକେ? ଭଲ ଭାବରେ ତୁମେ ଇଏ କରିପାରିବ। ନା ଯଦି ତୁମେ ଯଦି ବୁକ୍ ରହିଛି, ତାହେଲେ ଭଲ ଭାବରେ ନୋଟ୍ କରିନିଅ, ରାଇଟ୍? ଏ ଟାଇପ୍ର କିଛି ମାର୍କ କରିକି ପଢ଼ିପାରିବ, ପେନସିଲ୍ ହେଉ କିମ୍ବା ମାର୍କର ରହିଛି ତାହେଲେ କରିପାରିବ। ନା ଯଦି ନୋଟ୍ ଯଦି ଲେଖୁଛ, ରାଇଟ୍, ନୋଟ୍ କରୁଛ, ତାହେଲେ ମଧ୍ୟ ଭଲ ଭାବରେ ଗୋଟେ ଗୋଟେ ପଏଣ୍ଟ କରିକି ଲେଖିପାରିବ। ତ ଦେଖ, ବନ୍ଦେ ଉତ୍କଳ ଜନନୀ ଆମେ ପଢ଼ିବା। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ। ତ କ'ଣ କୁହାଯାଇଛି ନା ବନ୍ଦେ ଉତ୍କଳ ଜନନୀ, ଯାହାକି ଉତ୍କଳ ଜନନୀକୁ, ରାଇଟ୍, କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀକୁ ଏଠି ବନ୍ଦନା କରିଛନ୍ତି, ନାଇଁ କି? ନେକ୍ସଟ, ଚାରୁ ଭାସମୟୀ ଚାରୁ ଭାସମୟୀ। ଚାରୁ କହିଲେ ପିଲାମାନେ କ'ଣ ନା ସୁନ୍ଦର, ରାଇଟ୍? ତୁମେ ଯଦି ନୋଟ୍ କରିବ, ତାହେଲେ ୱାର୍ଡ଼ ଗୁଡ଼ିକ ମଧ୍ୟ ନୋଟ୍ କରିପାରିବ। ନା ଯଦି ରହିଛି ମଧ୍ୟ, ନାଇଁ କି, ତୁମର ଶେଷକ ମଧ୍ୟ ରହିଛି, ପାଠ ଶେଷକକୁ ଶବ୍ଦାର୍ଥ ଗୁଡ଼ିକ ଦେଖିପାରିବ। ତ ଚାରୁ କହିଲେ ସୁନ୍ଦର, ହାସମୟୀ କ'ଣରେ ନା ହାସମୟୀ କହିଲେ ଯାହାର ହସ ସୁନ୍ଦର, ରାଇଟ୍? ଯାହାର ହସ ସୁନ୍ଦର ସେ ହେଉଛନ୍ତି ହାସମୟୀ, ଯାହାର ଭାଷା ସୁନ୍ଦର ସେ ହେଉଛନ୍ତି ଭାସମୟୀ। ତ ଆମ ଓଡ଼ିଶାର ହସ ସୁନ୍ଦର ଆଉ ଭାଷା ସୁନ୍ଦର, ସେଥିପାଇଁ କବି କ'ଣ କହିଛନ୍ତି ନା ଚାରୁ ହାସମୟୀ ଚାରୁ ଭାସମୟୀ, ଆମ ଉତ୍କଳ ଜନନୀର, ଆମର ଉତ୍କଳ ମାଟିର ହସ ସୁନ୍ଦର ଏବଂ ଭାଷା ସୁନ୍ଦର। ନେକ୍ସଟ, ଜନନୀ ଜନନୀ ଜନନୀ, ନାଇଁ କି, ମା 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 ବୋଲି କହିଛନ୍ତି। ନେକ୍ସଟ, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ତ କ'ଣ କହିଛନ୍ତି କବି ଏଠି ନା ପୂତ ପୟୋଧି ବିଧୌତ ଶରୀରା। ପୂତ ପୟୋଧି, ପୂତ କହିଲେ ପିଲାମାନେ ପବିତ୍ର, ପୟୋଧି କହିଲେ ଆମର ସମୁଦ୍ର, ନାଇଁ କି? ବିଦ୍ୟୁତ କହିଲେ ଧୋଇଦିଏ, ନାଇଁ କି? ବିଦ୍ୟୁତ କହିଲେ ଧୋଇଦିଏ। ଶରୀର କ'ଣ ନା ଶରୀର, ଆମେ ଜାଣିଛନ୍ତି ଶରୀର, ନାଇଁ କି, ଆମର ଶରୀର। ତ ଏହାର ସ୍ତ୍ରୀଲିଙ୍ଗ ହେଇଯିବ ଶରୀରା, ଯେହେତୁ ଉତ୍କଳ ଜନନୀ, ରାଇଟ୍, ମା, ତେଣୁ ଶରୀରା ବୋଲି କବି ଏଠି ୟୁଜ୍ କରିଛନ୍ତି। ତ ପୂତ ପୟୋଧି ବିଦ୍ୟୁତ ଶରୀରା, ଆମର ଉତ୍କଳର ଶରୀରକୁ କିଏ ଧୋଇଦିଏ ନା ସମୁଦ୍ରର ପବିତ୍ର ଜଳଧାରା ଆମର ଉତ୍କଳ ଜନନୀର ଶରୀରକୁ ଧୋଇଦିଏ। ତାଳ ତମାଳ ସୁଶୋଭିତ ତୀରା, ଆମର ଯେଉଁ ତୀରା କହିଲେ କ'ଣ ନଦୀ, ରାଇଟ୍, ନଦୀ ଗୁଡ଼ିକ। ତ ସୁଶୋଭିତ ମାନେ ଶୋଭା ପାଏ, ରାଇଟ୍, ସୁଶୋଭିତ। ତ ଶୋଭା ପାଏ କ'ଣ ନା ଆମର ତାଳ ତମାଳ ବୃକ୍ଷ, ତାଳ ବୃକ୍ଷ, ତମାଳ ବୃକ୍ଷ, ରାଇଟ୍, ଯେଉଁ ନଡ଼ିଆ ଗଛ, ରାଇଟ୍, ଏସବୁ ବୃକ୍ଷ ଗୁଡ଼ିକ କ'ଣ ନା ଆମର ତୀରା ଗୁଡ଼ିକରେ, ନାଇଁ କି, ସମୁଦ୍ର ଯେଉଁ ତୀରା ଗୁଡ଼ିକରେ ବା ଯେଉଁ ଶାଳି ଗୁଡ଼ିକରେ କ'ଣ ହୁଏ ନା ଶୋଭା ପାଏ, ରାଇଟ୍। ଏମିତି ଯଦି ସମୁଦ୍ର ଯାଇଛି, ରାଇଟ୍, ଏ ଯେ ଭାଗଟା ଯଦି ସମୁଦ୍ର ଯାଇଛି, ରାଇଟ୍, ତ ଯେଉଁ ତୀରାରେ, ନାଇଁ କି, ଉପର ଭାଗରେ କ'ଣ ହେଇଛି ନା ଆମର ବୃକ୍ଷ ଗୁଡ଼ିକ ମଧ୍ୟ ବିରାଜିତ ଶୋଭା ପାଉଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ତ ଏଠି କବି କ'ଣ କହିବାକୁ ଚାହିଁଛନ୍ତି ନା ଏଠି କହିଛନ୍ତି କବି ଯେ ଶୁଭ୍ର କହିଲେ କ'ଣ ନା ଯେଉଁ ପବିତ୍ର, ରାଇଟ୍, ପବିତ୍ର। ତଟିନୀ କହିଲେ ଜାଣିଛନ୍ତି ଆମେ ଯେ ନଦୀ, ରାଇଟ୍, ତଟିନୀ କୂଳ କହିଲେ କ'ଣ ନା ନଦୀ କୂଳ। ଶିଖର ସମୀରା, ରାଇଟ୍, ଯେଉଁ ଜଳକଣାଯୁକ୍ତ ସମୀରା ବା ପବନ ହୁଏ ତାହା ବହୁତ ଶୋଭାମୟ, ରାଇଟ୍। ଜନନୀ ଜନନୀ ଜନନୀ। ନେକ୍ସଟ, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜେ ତରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ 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 ବନ୍ଦେ ଉତ୍କଳ ଜନନୀ। ତ କବି ଏଠି ପୁଣି କ'ଣ କହିଛନ୍ତି ନା ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ରାଇଟ୍, ଶୋଭା ପାଉଛି କେଉଁଠି ନା ଆମର ଉତ୍କଳ ମାଟିର ବା ଉତ୍କଳ ଜନନୀର ଅଙ୍ଗରେ ଶୋଭା ପାଉଛି କିଏ ନା ଆମର ଘନ ଘନ ବନଭୂମି, ରାଇଟ୍, ନୀଳ ଆମର ଯେଉଁ ବନଭୂମି ରହିଛି ସବୁ, ରାଇଟ୍, ପାହାଡ଼ ପର୍ବତ ଏସବୁ ଆମର ଉତ୍କଳ ଜନନୀର ଅଙ୍ଗରେ ଶୋଭା ପାଉଛି ବୋଲି କବି କହିଛନ୍ତି। ନୀଳ ଭୂତର ମାଳା ସାଜେ ତରଙ୍ଗେ ମାନେ କ'ଣ? ନୀଳ ଯେଉଁ ପର୍ବତମାଳା ମଧ୍ୟ ତରଙ୍ଗ ଭଳି ଶୋଭା ପାଉଛି। ଆମର ଦେଖିବ ତରଙ୍ଗଟା କେମିତି ପିଲାମାନେ ଏ ଟାଇପ୍ର କିଛି ଥିବ, ରାଇଟ୍, ତରଙ୍ଗଟା ନାଇଁ କି, ଢେଉ ଭଳି ତରଙ୍ଗ। ସେଇଭଳି ଆମର ନୀଳ ଭୂଧରମାଳା ବା ନୀଳ ପର୍ବତମାଳା ମଧ୍ୟ କ'ଣ ନା ଏମିତି କ'ଣ ହୁଏ ନା ଶୋଭା ପାଉଛି ଆମର ଉତ୍କଳ ଜନନୀର ଶରୀରରେ। କଳକଳ ମୁଖରିତ ଚାରୁ ବିହଙ୍ଗେ। କଳକଳ ମୁଖରିତ ଚାରୁ ବିହଙ୍ଗେ କହିଲେ କ'ଣ ନା ଆମର ବିହଙ୍ଗ କହିଲେ ପକ୍ଷୀମାନେ, ରାଇଟ୍। ତ ସୁନ୍ଦର ଯେଉଁ କଳକଳ ମୁଖରିତ, ରାଇଟ୍, ତାଙ୍କର ଯେଉଁ ଚିଁ ଚିଁ ଶବ୍ଦ ହେଲା, ରାଇଟ୍, ଏସବୁ କ'ଣ ହୁଏ ନା ଶୋଭା ପାଉଛି ଆମର ଆକାଶରେ, ରାଇଟ୍। ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ତ କବି ଏଠି ପୁଣି କ'ଣ କହିଛନ୍ତି ରେ ନା ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ସୁନ୍ଦର ଶାଳୀ କହିଲେ କ'ଣ ନା ସୁନ୍ଦର ଧାନ, ରାଇଟ୍। ଶାଳୀ ଯେଉଁ ରହିଛି ଏଠି ଦେଖ ହର୍ଷଇକାରଟା, ରାଇଟ୍। ତ ଏଠି ଶାଳୀ କହିଲେ କ'ଣ ନା ଧାନ, ରାଇଟ୍, ଧାନ। ତ ଆମର ଧାନ, ରାଇଟ୍, ଯେଉଁ ରହିଛି ସୁନ୍ଦର ଧାନ ଗୁଡ଼ିକ ମଧ୍ୟ ସୁଶୋଭିତ ନାଇଁ କି ଶୋଭା ପାଏ। କ୍ଷେତ୍ରା, କ୍ଷେତ ଗୁଡ଼ିକରେ, କ୍ଷେତ ଗୁଡ଼ିକରେ କ'ଣ ହୁଏ ନା ଧାନ ମଧ୍ୟ ଶୋଭା ପାଏ। ଯେତେବେଳେ ଅମଳ କରିବା ସମୟ ଆସେ ନାଇଁ କି, ଆମେ ତ ଧାନ କ'ଣ କରୁ? ଚାଷ କରୁ, ରାଇଟ୍। ତ ଧାନ ଚାଷ କରିବା ପରେ ଅମଳ କରିବା ପାଇଁ, ରାଇଟ୍, ଆମେ ଧାନ କାଟିବା ପାଇଁ ଯାଉ। ତ ସେ ସମୟରେ ମଧ୍ୟ କ'ଣ ହୁଏ ନା ଉତ୍କଳଟା ଆହୁରି ମଧ୍ୟ ସୁନ୍ଦର ଦେଖାଯାଏ, କାରଣ ଧାନ ଗୁଡ଼ିକ ମଧ୍ୟ କ'ଣ ନା ସ୍ୱର୍ଣ୍ଣ କ୍ଷେତ୍ର ଭଳି ଦେଖାଯାଏ, ରାଇଟ୍। ନେକ୍ସଟ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଆମର ଉତ୍କଳ ଜନନୀର ନେତ୍ର, ନେତ୍ର କହିଲେ କ'ଣ ନା ଆଖି, ରାଇଟ୍, ନେତ୍ରା। ତ ଆଖିରେ କ'ଣ ହୁଏ ନା ଜ୍ଞାନ ବିଜ୍ଞାନର ଶୋଭା ପାଏ ନାଇଁ କି, ଜ୍ଞାନ ବିଜ୍ଞାନ ମଧ୍ୟ ପ୍ରଦର୍ଶିତ ନେତ୍ରା କୁହାଯାଇଛି, କବି କହିଛନ୍ତି, ରାଇଟ୍। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମର ଉତ୍କଳ ଜନନୀର ନେତ୍ର ପ୍ରଦର୍ଶିତ ବୋଲି କବି କହିଛନ୍ତି। ଯୋଗୀ ଋଷିଗଣ ଉଟଜ ପବିତ୍ରା। ଯୋଗୀ ଋଷିମାନଙ୍କର ଉଟଜ କହିଲେ କ'ଣ ନା କୁଡ଼ିଆ, ରାଇଟ୍। ତ ଯୋଗୀ ଋଷିମାନଙ୍କର ମଧ୍ୟ କୁଡ଼ିଆ ଦ୍ୱାରା ଆମର ପବିତ୍ର ହେଇଛି କିଏ ନା ଆମର ଉତ୍କଳ ଜନନୀ। ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ତ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଆମର ବହୁତ ଗୁଡ଼ିଏ ଜାଗା ରହିଛି, ରାଇଟ୍। ବହୁତ ଗୁଡ଼ିଏ ଜାଗାରେ ଭଲ ଭଲ ମାନେ ବିରାଟକାୟ ମନ୍ଦିର ଗୁଡ଼ିକ ମଧ୍ୟ ହେଇଛି ନାଇଁ କି, ସୁନ୍ଦର ମନ୍ଦିର ଗୁଡ଼ିକ ମଧ୍ୟ ଆମର ହେଇଛି। ଯେମିତିକି ଆମର ପୁରୀ ଜଗନ୍ନାଥ ମନ୍ଦିର ହେଲା, କୋଣାର୍କ ମନ୍ଦିର ହେଲା, ରାଇଟ୍। ତ ଏମିତି ବହୁତ ଗୁଡ଼ିଏ ମନ୍ଦିର ମଧ୍ୟ ଆମର ଦେଶରେ ଶୋଭା ପାଉଛି, ଆମର ଉତ୍କଳ ଜନନୀ ଦେହରେ ଶୋଭା ପାଉଛି। ଚାରୁ କଳାବଳି ଶୋଭିତ ବେଶା। ଚାରୁ, ରାଇଟ୍, ସୁନ୍ଦର କଳାବଳି ଚିତ୍ର ହେଲା, ରାଇଟ୍, ସୁନ୍ଦର ଚିତ୍ର ଗୁଡ଼ିକ ମଧ୍ୟ ଆମର ବେଶ, ରାଇଟ୍, ବେଶ ଧାରଣ କରିଛି ଆମର ଉତ୍କଳ ଜନନୀର, ରାଇଟ୍, ଶୋଭା ପାଉଛି ମଧ୍ୟ। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ ମାନେ କ'ଣ ନା ଆମର ତୀର୍ଥଚୟ, ଆମର ଅନେକ ଅନେକ ପୁଣ୍ୟ କ୍ଷେତ୍ରରେ ଆମର ଉତ୍କଳ ଜନନୀର ଦେହରେ ଶୋଭା ପାଉଛି। ତ ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଆମର ଉତ୍କଳ ଜନନୀର ସମଗ୍ର ପ୍ରଦେଶ ପୁଣ୍ୟତୀର୍ଥ ସମୂହରେ ପରିପୂର୍ଣ୍ଣ ବୋଲି କବି କହିଛନ୍ତି। ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ତ କବି ଏଠି କହିଛନ୍ତି ଉତ୍କଳ ସୁରବର ଦର୍ପିତ ଗେହା। ତ ଏଠି ପିଲାମାନେ ସୁରବର କହିଲେ କ'ଣରେ? ସୁରବର କହିଲେ ଶ୍ରେଷ୍ଠ ବୀରମାନେ, ରାଇଟ୍, ଶ୍ରେଷ୍ଠ ବୀରମାନେ ନାଇଁ କି। ଆମର ବହୁତ ଗୁଡ଼ିଏ ଶ୍ରେଷ୍ଠ ବୀରମାନେ ମଧ୍ୟ ରହିଥିଲେ। ଆମର ଯେତେବେଳେ ଇଂରେଜମାନେ ଆସିଥିଲେ, ରାଇଟ୍, ଆମ ଦେଶକୁ, ଆମ ଉତ୍କଳକୁ, ତ ବହୁତ ଗୁଡ଼ିଏ ଶ୍ରେଷ୍ଠ ବୀର ମଧ୍ୟ ରହିଥିଲେ ନାଇଁ କି। ଯୁଦ୍ଧ ମଧ୍ୟ ହୋଇଥିଲା ଏବଂ ସେମାନଙ୍କୁ ମଧ୍ୟ ହରାଇଥିଲେ ଆମର ଶ୍ରେଷ୍ଠ ବୀରମାନେ। ତ ସୁରବର ବୋଲି କହିବା। ଗେହା କହିଲେ ଗୃହ, ରାଇଟ୍, ଘର। ତ ଆମର ଏଠି ଉତ୍କଳ କ'ଣ ନା ବହୁତ ଗୁଡ଼ିଏ ଶ୍ରେଷ୍ଠ ବୀରମାନଙ୍କର ଘର ନାଇଁ କି। ନେକ୍ସଟ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରିକୁଳ କହିଲେ କ'ଣରେ ନା ଯେଉଁ ଶତ୍ରୁ ନାଇଁ କି, ଶତ୍ରୁ ବଂଶ, ଶତ୍ରୁମାନେ ମଧ୍ୟ ଆସିଥିଲେ ନା, ଯୁଦ୍ଧ ମଧ୍ୟ ହେଉଥିଲା। ଶୋଣିତ କହିଲେ କ'ଣରେ ନା ରକ୍ତ। ଶୋଣିତ କହିଲେ ରକ୍ତ। ଚର୍ଚ୍ଚିତ ଦେହା କହିଲେ ଦେହରେ ବୋଳି ହୋଇଥିବା ନାଇଁ କି, ଦେହରେ ବୋଳି ହୋଇଥିବା। ତ ଆମର ଉତ୍କଳ ଜନନୀର ଶରୀର ମଧ୍ୟ ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା ବୋଲି କୁହାଯାଇଛି, କାରଣ ଅନେକ ବୀରମାନେ ମଧ୍ୟ ଲଢ଼ିଥିଲେ, ଯୁଦ୍ଧ ମଧ୍ୟ ହୋଇଥିଲା, ରାଇଟ୍, ରକ୍ତରଞ୍ଜିତ ମଧ୍ୟ ହେଉଥିଲା ଆମର ଓଡ଼ିଶା ମାଟି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ସମଗ୍ର ପୃଥିବୀ, ରାଇଟ୍, ସମଗ୍ର ପୃଥିବୀ। ବିଶ୍ୱ ଭୂମଣ୍ଡଳ କହିଲେ କ'ଣ ନା ସମଗ୍ର ପୃଥିବୀ। କୃତବର ସ୍ନେହା ମାନେ କ'ଣ ନା ବିଦ୍ୱାନ, ରାଇଟ୍, ବିଦ୍ୱାନମାନଙ୍କ ଦ୍ୱାରା। କୃତବର କହିଲେ ବିଦ୍ୱାନ। ତ ବିଦ୍ୱାନମାନଙ୍କ ଦ୍ୱାରା ଆମର ଉତ୍କଳ ଆଜି ସ୍ନେହ ମଧ୍ୟ, ସ୍ନେହଭାଜନ ହୋଇଛି ନାଇଁ କି, ସ୍ନେହ ମଧ୍ୟ ପାଇଛି। ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, କବିକୁଳ ମୌଳି ସୁନନ୍ଦନ ମଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟ ଚିରଶରଣୀୟ, ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା କହିଲେ କ'ଣରେ ନା କବିକୁଳର ମୌଳି ବା ମୁକୁଟ, ରାଇଟ୍, କବିକୁଳର ମୁକୁଟ ସ୍ୱରୂପ। ସୁନନ୍ଦନ, ସୁନ୍ଦନ, ସୁନନ୍ଦନ କହିଲେ ଉତ୍ତମ ସନ୍ତାନ, ଯୋଦ୍ଧା ସନ୍ତାନ, ରାଇଟ୍, ଏସବୁ। ବନ୍ଦ୍ୟା କହିଲେ କ'ଣ ନା ବନ୍ଦନୀୟ ନାକି। ତ କବି ଏଠି କ'ଣ କହିଛନ୍ତି ନା କବିକୁଳର ମୌଳି, କବିକୁଳର ମୁକୁଟ, ଉତ୍ତମ ସନ୍ତାନ ବା ଯୋଦ୍ଧା ସନ୍ତାନମାନଙ୍କ ପାଇଁ ଆମର ଏଠି ବନ୍ଦନୀୟ କିଏ ନା ଆମର ଉତ୍କଳ ମାଟି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ କହିଲେ କ'ଣ ନା ଯେଉଁ କୀର୍ତ୍ତି ପୃଥିବୀର ଖ୍ୟାତ ବା ଆଲୋଚ୍ୟ, ରାଇଟ୍। ଭୁବନ ବିଘୋଷିତ କହିଲେ ଯେଉଁ କୀର୍ତ୍ତି ପୃଥିବୀରେ ଖ୍ୟାତ ବା ଆଲୋଚ୍ୟ ସେସବୁ। ଅନିନ୍ଦ୍ୟ କହିଲେ ଯାହାର ନିନ୍ଦାର ଅଯୋଗ୍ୟ ବା ପ୍ରଶଂସନୀୟ, ରାଇଟ୍। ଅନିନ୍ଦ୍ୟ କହିଲେ କ'ଣ ନା ପ୍ରଶଂସନୀୟ। ତ ଆମର ଉତ୍କଳ ମାଟି ମଧ୍ୟ ପ୍ରଶଂସନୀୟ। ଧନ୍ୟ ପୁଣ୍ୟ ଚିରଶରଣୀୟ, ଧନ୍ୟ ଶବ୍ଦର ସମ୍ବୋଧନ, ପୁଣ୍ୟ ଶବ୍ଦର ସମ୍ବୋଧନ ଏଠି ହେଉଛି ନାକି। ଧନ୍ୟ ପୁଣ୍ୟ ଚିରଶରଣୀୟ କହିଲେ କ'ଣ ନା ସବୁଦିନ ବା ସର୍ବକାଳ ପାଇଁ ଆମର ଉତ୍କଳ ମାଟି କ'ଣ ନା ଶରଣୀୟ ଶବ୍ଦର ସମ୍ବୋଧନ, ଯାହାକି ଶରଣ ପ୍ରଦାନ କରୁଛି ନାକି। ଚିରଶରଣୀୟ ହୋଇ ରହିଛି ଆମର ଉତ୍କଳ ମାଟି। ଏବଂ ଜନନୀ ଜନନୀ ଜନନୀ, ମା ମା ବୋଲି ଆମକୁ କବି କହିଛନ୍ତି ଏଠି, ରାଇଟ୍। ତ ଏଇଭଳି ଭାବରେ ଆମେ ସମ୍ପୂର୍ଣ୍ଣ କବିତାଟିକୁ ଆଲୋଚନା କଲେ, ରାଇଟ୍। ତ ଏଠି ଦେଖ, ଗଦ୍ୟରୂପଟିକୁ ମଧ୍ୟ ଆମେ ପଢ଼ି ନେବା, ରାଇଟ୍। ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର, ଯାହାକି ଚାରୁ ହାସମୟୀ ଏବଂ ଚାରୁ ଭାଷମୟୀ ବୋଲି କବି ବର୍ଣ୍ଣନା କରିଛନ୍ତି। ତେଣୁ କବି ବାରମ୍ବାର ତାଙ୍କର ବନ୍ଦନା କରିଛନ୍ତି ନାକି। ଜନନୀ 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 ବାରମ୍ବାର କହିଛନ୍ତି। ବନ୍ଦେ ଉତ୍କଳ ଜନନୀ। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଛି। ତାଳ ଓ ତମାଳ ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ ନାକି, ସମୁଦ୍ରର ଯେଉଁ ତଟଦେଶ ଗୁଡ଼ିକ ସୁଶୋଭିତ ଶୋଭା ପାଉଛି। ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ମଧ୍ୟ ପ୍ରବାହିତ ହେଉଛି ନାକି। ଦେଖିବ, ଯେଉଁ ଶୀତ ଦିନେ ମଧ୍ୟ କ'ଣ ହୁଏ ନା ଜଳ କଣାଯୁକ୍ତ ଗୁଡ଼ିକ ମଧ୍ୟ, ମାନେ ଜଳ ଗୁଡ଼ିକ ମଧ୍ୟ କ'ଣ ନା ଟୋପା ଟୋପା ଜଳ ମଧ୍ୟ ପଡ଼ିଥାଏ ନାକି, ବହୁତ ଶୋଭା ପାଏ। ଏବଂ ଏବେ ମଧ୍ୟ ଆମେ ଦେଖିବା, ନଦୀ ତଟରେ କ'ଣ ହୁଏ, ସମୁଦ୍ର ହେଲା କିମ୍ବା ନଦୀ, ତ ଶୀତଳ ପବନ ମଧ୍ୟ ପ୍ରଭାବିତ ଏବେ ମଧ୍ୟ ହେଉଛି ନାକି। ଉତ୍କଳ ଜନନୀଙ୍କ ଶରୀରର ଘଞ୍ଚ ବନଭୂମିରେ ପରିଶୋଭିତ। ଉତ୍କଳ ଜନନୀଙ୍କ ଶରୀରଟା କ'ଣ ନା ଘଞ୍ଚ ବନଭୂମିରେ ପରିଶୋଭିତ, ବହୁତ ଗୁଡ଼ିଏ ବନଭୂମି ମଧ୍ୟ ରହିଛି। ନୀଳ ପର୍ବତମାଳା ତରଙ୍ଗ ଆକାରରେ ପ୍ରକାଶ ପାଇବା ଲକ୍ଷ୍ୟ କରିହୁଏ। କେମିତି ଲକ୍ଷ୍ୟ କରିହୁଏ ନା ନୀଳ ପର୍ବତ ମାଳା ତରଙ୍ଗ ଆକାରରେ ପ୍ରକାଶ ପାଇବା ଲକ୍ଷ୍ୟ କରିହୁଏ। ଯେମିତି ସମୁଦ୍ରରେ କ'ଣ ହୁଏ ନା ତରଙ୍ଗ ଗୁଡ଼ିକ ଆମକୁ ବାରମ୍ବାର ଦେଖାଯାଏ, ରାଇଟ୍। ସେଭଳି ଆମ ଉତ୍କଳରେ ମଧ୍ୟ କ'ଣ ନୀଳ ପର୍ବତମାଳା ମଧ୍ୟ ତରଙ୍ଗ ସଦୃଶ କ'ଣ ହୁଏ ଆମର ଶୋଭା ପାଇଛି ବୋଲି କୁହାଯାଇଛି। ଉତ୍କଳ ଜନନୀଙ୍କ ଆକାଶ ସୁନ୍ଦର ପକ୍ଷୀମାନଙ୍କର କଳକଳ ରାବରେ ମୁଖରିତ ହୋଇଥାଏ ନାକି। ଆମର ଉତ୍କଳ ଜନନୀଙ୍କ ଆକାଶଟା ମଧ୍ୟ ବହୁତ ସୁନ୍ଦର ଏବଂ ପକ୍ଷୀମାନଙ୍କର ଯେଉଁ କଳକଳ ରାବରେ ମଧ୍ୟ ମୁଖରିତ ହେଉଛି ନାକି। ଉତ୍କଳର ଶସ୍ୟ କ୍ଷେତ ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇଛି। ତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ ବୋଲି କବି କହିଛନ୍ତି। ବହୁ ଯୋଗୀଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର। ତ ଆମର ଯେଉଁ ଉତ୍କଳର ଶସ୍ୟ କ୍ଷେତ ରହିଛି, ରାଇଟ୍, ଯେଉଁ ବିଲ ରହିଛି, ରାଇଟ୍, ବିଲ, ତ ସେଠି ମଧ୍ୟ କ'ଣ ହୁଏ ନା ଆମର ଚାଷ କରାଯାଏ, ରାଇଟ୍। ତ ସେଠି ଧାନରେ ମଧ୍ୟ ପରିପୂର୍ଣ୍ଣ ହେଉଛି ଆମର ବିଲ ଗୁଡ଼ିକ ନାକି, କ୍ଷେତ ଗୁଡ଼ିକ, ତାହା ମଧ୍ୟ ବହୁତ ଶୋଭା ପାଉଛି। ତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ ନାକି। ତାଙ୍କର ଯେଉଁ ଚକ୍ଷୁ, ଉତ୍କଳ ଜନନୀର ଚକ୍ଷୁ ମଧ୍ୟ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ। ବହୁ ଆଗରେ ମଧ୍ୟ ଆମର ଉତ୍କଳ ମାଟି ରହିଛି, ରାଇଟ୍, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ହେଉ। ବହୁ ଯୋଗୀ ଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ମଧ୍ୟ ପବିତ୍ର ହୋଇଛି। ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ଭୂମି ବିମଣ୍ଡିତା। ତାଙ୍କର ବେଶ ଚାରୁକଳା ଦ୍ୱାରା ସୁଶୋଭିତ। ଅନେକ ପୁଣ୍ୟ ତୀର୍ଥରେ ଉତ୍କଳ ପ୍ରଦେଶ ମଧ୍ୟ ପରିପୂର୍ଣ୍ଣ ଅଟେ। ସେଭଳି ଆଉ କ'ଣ କହିଛନ୍ତି କବି ନା ବହୁ ବୀର ଯୋଦ୍ଧାଙ୍କର ବାସଭୂମି ହେଉଛି ଆମର ଉତ୍କଳ ନାକି। ବହୁ ବୀର ଯୋଦ୍ଧାମାନେ ମଧ୍ୟ ଆମର ଉତ୍କଳ ଜନନୀରେ ବା ଉତ୍କଳ ମାଟିରେ ଜନ୍ମଗ୍ରହଣ କରିଥିଲେ, ରାଇଟ୍। ଆମ ଉତ୍କଳ ପାଇଁ ବହୁତ କିଛି କରିଛନ୍ତି। ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ। ଶତ୍ରୁମାନଙ୍କର ଯେଉଁ ରକ୍ତରେ ଆମର ଉତ୍କଳ ଜନନୀଙ୍କ ଦେହଟା କ'ଣ ହେଇଛି ନା ଅନୁରଞ୍ଜିତ ହେଉଛି ନା କି ଭିଜିଛି। ସମଗ୍ର ବିଶ୍ୱରେ ଓଡ଼ିଶାର ଗୁଣୀ ଜ୍ଞାନୀ ଓ ବିଦ୍ୱାନମାନେ ସ୍ନେହଭାଜନ ହୋଇପାରିଛନ୍ତି। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ତ ଉତ୍କଳ ଜନନୀ ମହାନ କବି ହେଲେ, ସୁପୁତ୍ରମାନଙ୍କ ଦ୍ୱାରା ହେଇଛି ଆମର କ'ଣ ନା ଉତ୍କଳ ଜନନୀ ବନ୍ଦନୀୟା। ନେକ୍ସଟ, ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ତାଙ୍କର ଯେଉଁ ପ୍ରଶଂସନୀୟ କୀର୍ତ୍ତି ମଧ୍ୟ ତାହା ମଧ୍ୟ ସାରା ବିଶ୍ୱରେ ପ୍ରଚାରିତ। ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଏବଂ ସର୍ବଦା ଶରଣଦାତ୍ରୀ ଭାବେ ଚିର ନମସ୍ୟ। ଆମର ଉତ୍କଳ ମାଟି ଏବେ ମଧ୍ୟ ଚିର ନମସ୍ୟ। କାହିଁକି ନା ସେ ଧନ୍ୟା, ସେ ପୁଣ୍ୟବତୀ ଏବଂ ସେ ସର୍ବଦା ଶରଣଦାତ୍ରୀ, ରାଇଟ୍। ସମସ୍ତଙ୍କୁ ସେ ଜାଗା ଦେଇଛି ନାକି, ଶରଣଦାତ୍ରୀ ଭାବରେ ଚିର ନମସ୍ୟ ଆମର ଉତ୍କଳ ଜନନୀ, ରାଇଟ୍। ତ ଏଇଭଳି କବି ବର୍ଣ୍ଣନା କରିଛନ୍ତି ବନ୍ଦେ ଉତ୍କଳ ଜନନୀ କବିତାକୁ। ଗୋଟେ ସୁନ୍ଦର କବିତାଟିଏ ନାକି, ଆମର ଦେଶାତ୍ମବୋଧକ କବିତାଟିଏ, ରାଇଟ୍। ତ ତୁମକୁ ଏହି କବିତାଟି କେତେ ଭଲ ଲାଗିଛି ମୋତେ କମେଣ୍ଟ ବକ୍ସରେ କହିବ। ତା ସହିତ ତୁମେ ପାଠକୁ ତ ଆମେ ଭଲ ଭାବରେ ପଢ଼ିଲେ, ବୁଝିଲେ, ସୂଚନା ଯେଉଁ ରହିଛି ନାକି, ୱାର୍ଡ଼ ଗୁଡ଼ିକ ରହିଛି, ଏସବୁ ମଧ୍ୟ ଭଲ ଭାବରେ ପଢ଼ି ନେବ, ରାଇଟ୍। ଗୋଟେ ଗୋଟେ କରିକି MCQ ମଧ୍ୟ ଆସିପାରିବ ନାକି। ସମୀର ଅର୍ଥର ମାନେ ସମୀର ଶବ୍ଦର ଅର୍ଥ କ'ଣ, ତ ଅପସନ୍ ଦେଇଦେବ ନାକି ଚାରୋଟି, ତୁମେ ଗୋଟେ କ'ଣ କରିବ, ଉତ୍ତର ବାହାର କରିବ। ତେଣୁ ଭଲ ଭାବରେ ଏସବୁ ମଧ୍ୟ ଟିକେ ପଢ଼ି ନେବ, ରାଇଟ୍, ଆଉ ଟିକେ ବୁଝି ନେବ। ଏସବୁ ରହିଛି। ଆଉ ଯାହାର ଯାହା ଡାଉଟ୍ ରହିଛି ମୋତେ କମେଣ୍ଟ ବକ୍ସରେ କହିବ ନାକି। କମେଣ୍ଟ ବକ୍ସରେ କହିଲେ ମୁଁ ତୁମମାନଙ୍କର ଯେଉଁ ରିପ୍ଲାଏ ଦେବି, ରାଇଟ୍, ମୁଁ ତୁମକୁ ଉତ୍ତର ଦେବି। ତ ଭଲ ଭାବରେ ତୁମେ ଏସବୁ କରିବ। ଦେନ୍ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ନାକି। ଯାହା ବି ରହିଛି ପ୍ରଶ୍ନ ଗୁଡ଼ିକ, ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ତ ଆମେ ଆଜି ପଢ଼ିଲେ ବନ୍ଦେ ଉତ୍କଳ ଜନନୀ, ରାଇଟ୍।
ପ୍ରଥମ ପଦ୍ୟ। ଆଗକୁ ଆମେ ଅନ୍ୟ ସବୁ ପାଠ ଗୁଡ଼ିକ ମଧ୍ୟ ପଢ଼ିବା। ତା ସହିତ ସବୁ ସବଜେକ୍ଟର ମଧ୍ୟ, ରାଇଟ୍, ଅଲ୍ ସବଜେକ୍ଟ, ସବୁ ସବଜେକ୍ଟର ତୁମର କ୍ଲାସ୍ ହେଉଛି ସନ୍ଧ୍ୟା 7ଟାରେ। ସମସ୍ତେ କ୍ଲାସ୍ ଗୁଡ଼ିକ ଦେଖ, ଟେଲିଗ୍ରାମରେ ଜଏନ୍ କର, ସେଠି ତୁମକୁ ଯାହା ବି ଅପଡ଼େଟ୍ ଗୁଡ଼ିକ ମିଳିବ, ରାଇଟ୍, ନୋଟ୍ସ ଗୁଡ଼ିକ, PDF ଗୁଡ଼ିକ ଏସବୁ ମିଳିବ। ତାହେଲେ ଭିଡ଼ିଓ କ'ଣ କରିବା, ନେକ୍ସଟ କ୍ଲାସ୍ରେ ପୁଣି ମିଶିବା। Thank you all.